ହ୍ୟାଲୋ ଫ୍ରେଣ୍ଡସ୍, ତ ଏହି ରଥଯାତ୍ରାରେ ମଧ୍ୟ ହେବାକୁ ଯାଉଛି ଘମାସାନ ଯୁଦ୍ଧ, ଯାହାକି ଆପଣମାନେ ତ ଜାଣିଥିବେ ଆସିବାକୁ ଯାଉଛି ବିଦ୍ୟାରଣ୍ୟ ଜୁଲାଇ 1 ତାରିଖରେ, ଯାହାକି ସେଇଦିନ ହିଁ ଆଉ ଦୁଇଟି ମୁଭି ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଗୋଟିଏ ହେଲା ଲାଗେ ପ୍ରେମ ନିଜର, ସିଏ ତା'ର ଆନାଉନ୍ସମେଣ୍ଟ କରିଦେଇଛି ଏବଂ ଫିକ୍ସ ଅଛି ଯେ ସିଏ ଜୁଲାଇ 1 ତାରିଖରେ ହିଁ ରିଲିଜ୍ କରିବ। ଏବଂ ଆଉ ଗୋଟିଏ ମୁଭି ହେଲା ଅମ୍ଲାନ ଦାସଙ୍କର ହିଁ ମାୟାବୀ। ତ ଏହି ମୁଭିରେ ମଧ୍ୟ ଅମ୍ଲାନ ଦାସ ଲିଡ୍ ଆକ୍ଟର ଭାବରେ ଅଛନ୍ତି, ଯାହାକି ଲାଗେ ପ୍ରେମ ନିଜର ଗୀତ ଗୁଡ଼ିକ ବହୁତ ହି ଭାଇରାଲ ହେଇଥିଲା ଏବଂ ତା'ର ଟ୍ରେଲର ମଧ୍ୟ ରିଲିଜ୍ ହେଇସାରିଛି। ଲାଗେ ପ୍ରେମ ନିଜରରେ ଆପଣମାନେ ଲିଡ୍ ଆକ୍ଟରରେ ଅମ୍ଲାନ ଦାସ, ରିୟା ଚୌଧୁରୀ, ଯାହାକି ରାକେଶ ଦେव, ବହୁତ ହି ଏକ୍ସାଇଟିଂ ଭୂମିକା ଦେଖିବାକୁ ମିଳିବ। ଏବଂ ତା ପରିପକ୍ଷରେ ମାୟାବୀରେ ମଧ୍ୟ ଆପଣମାନଙ୍କୁ ଅମ୍ଲାନ ଦାସ, ଭୂମିକା ଦାସ ଲିଡ୍ ଆକ୍ଟରରେ ନଜର ଆସିବେ ଏବଂ ଅନ୍ୟାନ୍ୟ ଭୂମିକାରେ ବହୁତ ହି ଭଲ ଟ୍ୟାଲେଣ୍ଟେଡ଼ ଆକ୍ଟର ଅଛନ୍ତି। ତ ଦେଖିବାର ବାକି ରହିଲା କେତେ ଭଲ ରହୁଛି। ତ ଯାହାକି ଏବେ ତିନୋଟି ମୁଭି ରିଲିଜ୍ ହେବାକୁ ଯାଉଛି ରିସେଣ୍ଟଲି ରଥଯାତ୍ରାରେ, ତ ଫିର୍ ସେ ପୋଷ୍ଟପୋନ୍ ହେଇପାରେ ମୁଭି ଗୁଡ଼ିକ, ଯାହାକି ଦେଖିବାର ବାକି ରହିଲା କେଉଁ ମୁଭିଟି ପୋଷ୍ଟପୋନ୍ ହେବାକୁ ଯାଉଛି। ତ ରିସେଣ୍ଟଲି ଅପଡ଼େଟ୍ ତ ଆସିନାହିଁ ସେତେ ବି, ବଟ୍ ବହୁତ ଜଲ୍ଦି ଆପଣମାନଙ୍କୁ ପୋଷ୍ଟପୋନ୍ର ମଧ୍ୟ ଖବର ପଳାଇ ଆସିବ। ତ ଦେଖିବାର ବାକି ରହିଲା, ଯାହାକି ଏ ରଥଯାତ୍ରାରେ ତିନୋଟି ମୁଭି ରିଲିଜ୍ ହେବାକୁ ଯାଉଛି, ତ କାହାର ପଲ୍ଲା ଭାରି ରହୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ମୁଭିଟି ହିଟ୍ ରହିବ ଆଣ୍ଡ କେଉଁ ମୁଭିଟି ଫ୍ଲପ୍? ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ରହୁଛି, ନମସ୍କାର।